ବିଜେପି। ବ୍ରଜରାଜନଗର କ୍ଷତି ଭରଣ କଲା ବିଜେପି। ପଦ୍ମପୁର ପାଇଁ ମିଳିଲା ବୁଷ୍ଟର ଡୋଜ୍। 24 ପୂର୍ବରୁ ଶକ୍ତି ଯୋଗାଡ଼ କଲା ବିଜେପି। ବିକାଶ, ମହିଳା କାର୍ଡ ଓ ସ୍ୱାଭିମାନ ଆଗରେ ବାଜି ମାରିଲା ଅନୁକମ୍ପା। ଭାଙ୍ଗିଲା ଉପନିର୍ବାଚନ ଟ୍ରାକ୍ ରେକର୍ଡ। ଧାମନଗରରେ ଉଇଲା ସୂର୍ଯ୍ୟ, ଫୁଟିଲା ପଦ୍ମ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗରରେ ହୋଇଥିଲା ଉପନିର୍ବାଚନ। 3 ତାରିଖ ଦିନ ମତଦାନ ହୋଇଥିବା ବେଳେ ଆଜି ପ୍ରକାଶ ପାଇଛି ଏହାର ଫଳାଫଳ। ପ୍ରତ୍ୟେକ ରାଉଣ୍ଡରେ ବିଜେଡିକୁ ପଛରେ ପକାଇ ଜିତ୍ ହାସଲ କରିଛି ବିଜେପି। ସୂର୍ଯ୍ୟବଂଶୀ ସୁରଜ ଜିନ୍ଦାବାଦ ନାରାରେ କମ୍ପୁଛି ପୁରା ଧାମନଗର। ଏହି ଉପନିର୍ବାଚନରେ ବିଜେପିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ସେହିପରି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଅବନ୍ତୀ ଦାସ ଓ ବିଜେଡିକୁ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ରାଜେନ୍ଦ୍ର ଦାସ। ଏଥିସହ କଂଗ୍ରେସରୁ ମଇଦାନକୁ ଓହ୍ଲାଇଥିଲେ ବାବା ହରେକୃଷ୍ଣ ସେଠୀ। ତେବେ ଧାମନଗର ଲଢ଼େଇ ଚତୁର୍ମୁଖୀ ହୋଇଥିବା ବେଳେ ଧାମନଗରରେ ବିଜୟର ଟୀକା ପିନ୍ଧିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିଜେଡି ବିକାଶ ଓ ମହିଳା କାର୍ଡ ଖେଳିଥିବା ବେଳେ ବିଜେଡି ବିଦ୍ରୋହୀ ରାଜୁ ଦାସ ସ୍ୱାଧୀନ ଭାବେ ଲଢ଼ି ସ୍ୱାଭିମାନର ନାରା ଦେଇଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବିଜେପିର ସୁରଜ ଅନୁକମ୍ପା ଭୋଟ ପାଇ ବିଜୟର ଟୀକା ପିନ୍ଧିଛନ୍ତି। ତା ସହ ରାଜ୍ୟରେ ବିଜେଡିର ଉପନିର୍ବାଚନ ବିଜୟ ଟ୍ରାକ୍ ଭାଙ୍ଗିଛନ୍ତି ସେ। 18 ରାଉଣ୍ଡ ଗଣତି ପରେ ତାଙ୍କ ବିଜୟ ସ୍ପଷ୍ଟ ହୋଇଛି। ଶେଷ ରାଉଣ୍ଡରେ ବିଜେପିକୁ 80,351, ବିଜେଡି 70,470, ରାଜୁ ଦାସ 8,153 ଏବଂ କଂଗ୍ରେସ 3561 ଭୋଟ ହାତେଇଥିଲା। ଶେଷ ରାଉଣ୍ଡର ଗଣତି ସୁଦ୍ଧା ବିଜେଡିକୁ 9881 ଖଣ୍ଡ ଭୋଟରେ ପଛରେ ପକାଇ ବିଜେପିର ସୂର୍ଯ୍ୟବଂଶୀ ସୁରଜ ଧାମନଗର ମୁକୁଟ ପିନ୍ଧିଛନ୍ତି। ବାପାଙ୍କ ଗଡ଼ରେ ପୁଅ ଦବଦବା ଜାହିର କରିଛନ୍ତି। ପୁଣି ଥରେ ଧାମନଗରରେ ଫୁଟିଛି ପଦ୍ମ। ତେବେ ବିଜେପିର ଏଭଳି ଜିତ୍ ପରେ ଉତ୍ସବ ମୁଖର ହୋଇପଡ଼ିଛି ପୁରା ଧାମନଗର। ବିଜେପିର ସମର୍ଥକ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇ ଉତ୍ସବ ପାଳୁଛନ୍ତି। Bureau report, Mahabharata live.